ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଭରପୁର ଆଦୃତି ମିଳୁଛି। ମୁକ୍ତିଲାଭ ଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରେକ୍ଷାଳୟରେ ଭରପୁର ଦର୍ଶକ ଚଳଚ୍ଚିତ୍ର ଦେଖୁଛନ୍ତି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମର ପୁରା ଟିମ୍ ଭୁବନେଶ୍ୱର ଟଙ୍କପାଣି ରୋଡ଼ସ୍ଥିତ ସାଇ ମନ୍ଦିରରେ ପାଲିଙ୍କି ଯାତ୍ରା କରିଥିଲେ। ଏଥିସହ ବିଭିନ୍ନ ପ୍ରେକ୍ଷାଳୟରେ ଦର୍ଶକଙ୍କୁ ନିର୍ମାଲ୍ୟ ବାଣ୍ଟି ସଂକୀର୍ତ୍ତନ କରି ମହାପ୍ରଭୁ ଜଗନ୍ନାଥଙ୍କ କଥା ଓ ଗାଥା ପ୍ରଚାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ନିର୍ଦ୍ଦେଶିକା ତଥା ପ୍ରଯୋଜିକା ସୌଭାଗ୍ୟଲକ୍ଷ୍ମୀ ଜେନା, ଦିଲ୍ଲୀପ ଜେନା, କାର୍ଯ୍ୟକାରୀ ପ୍ରଯୋଜକ ପ୍ରଣୟ ଜେଠୀ, ଅଭିନେତା ଶ୍ରୀତମ ଦାସ, କେଦାର ମିଶ୍ର, ଅଂଶୁମାନ, ଅଭିନେତ୍ରୀ ଶିବାନୀ, ସଙ୍ଗୀତା, ସୂର୍ଯ୍ୟମୟୀ ପ୍ରମୁଖ ଏହି ପ୍ରୟାସରେ ସାମିଲ ହୋଇଛନ୍ତି।
ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳେଇବା ପାଇଁ, ଲୋକମାନେ ଏତେ କାନ୍ଦୁଛନ୍ତି, ଏତେ କାନ୍ଦୁଛନ୍ତି ଯେ ଆମେ ତାଙ୍କୁ ଆନନ୍ଦରେ ନଚେଇବା ପାଇଁ ଏତକ ନେଇକି ଆସିଛୁ। ଯେମିତି ଶ୍ରୀ ଚୈତନ୍ୟ ଆସିକିରି ଦଳ ଦଳ ଭକ୍ତଙ୍କୁ ଏକାଠି କରି ସଂକୀର୍ତ୍ତନ ମାଧ୍ୟମରେ ଆଗେଇ ନେଲେ, ଆମେ ସେମିତି ଜଗନ୍ନାଥଙ୍କ ଲୀଳାକୁ ସଂକୀର୍ତ୍ତନ ମାଧ୍ୟମରେ ଏବଂ ସେ ଯେଉଁ ନିର୍ମାଲ୍ୟ ଯାତ୍ରା କରି ନିର୍ମାଲ୍ୟ, ଛୋଟ ଛୋଟ ନିର୍ମାଲ୍ୟ ମାନେ ଆମେ ଜଗନ୍ନାଥଙ୍କର ପ୍ରସାଦ ରୂପେ ତାଙ୍କୁ ଦେଇ ଆମେ ଭାବୁଛୁ ଆମେ ଛୋଟ ଛୋଟ କର୍ମ କରୁଛୁ ଜଗନ୍ନାଥଙ୍କ ପାଇଁ କି ଛୋଟ କାମରେ ଲାଗିପାରୁଛୁ। ଛୋଟ କହିପାରିବିନି ଏଇଟା କେତେ ଦୂର କି କର୍ମ, କିନ୍ତୁ ଜଗନ୍ନାଥଙ୍କ କର୍ମରେ ଆମେ ସମସ୍ତେ ଲାଗିଛୁ, ଜଗନ୍ନାଥଙ୍କ ସେବାରେ ଲାଗିଛୁ।
ବହୁତ ବହୁତ ବଢ଼ିଆ ହେଇଛି। ମାନେ ଏତେ ଭାବ ବିହ୍ୱଳ କରିଦେଲା ଯେ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ମୁଭିଟା ଏତେ ଭାବ ବିହ୍ୱଳ କରିବ ବୋଲି। ଖାସ୍ କରି ସେ ସିଦ୍ଧାନ୍ତଙ୍କ ସାର୍ଙ୍କର ସେ ଯେଉଁ ମୁମେଣ୍ଟ ଗୁଡ଼ା, ସେ ଯେଉଁ ଭଜନଟା ବାଜୁଥାଏ, ଠାକୁରଙ୍କର ସେ ଦୁଃଖ, ସେ ଏତେ ଭାବ ବିହ୍ୱଳ କରିବ ବୋଲି ମୁଁ ଆଶା କରୁନି। କିନ୍ତୁ ମୁଭି ଏତେ ଆଶା କରୁନି ଏତେ ଭଲ ବଢ଼ିଆ ହେବ ବୋଲି। ମୁଁ ସମସ୍ତଙ୍କୁ କହିବି ରଖିବି ଯେ ନିଶ୍ଚୟ ଆସନ୍ତୁ, ଏ ଫିଲ୍ମ ଥରେ ଆପଣ ପରିବାର ସହ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କେତେ ବଢ଼ିଆ ହେଇଛି ଫିଲ୍ମ।